ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏପିସୋଡ଼ରେ ରାଜଯୋଗ ସିରିଏଲରେ ଦେଖିବାକୁ ପାଇବେ ଯେ ରିୟା ନିଜ ସ୍ୱାମୀ ସିଦ୍ର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ରାତିରେ ଦିଆଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ ସିଦ୍ ଦିଆଙ୍କ ଜୀବନ ରକ୍ଷା କରିଥିବାରୁ ଦିଆଙ୍କ ଠାରୁ ପଇସା ପାଇବା ଆଶାରେ ଘର ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ଯାହାଦ୍ୱାରା ସିଦ୍ ଦିଆଙ୍କ ଠାରୁ ପଇସା ନେଇ ନିଜ ମାଲିକଙ୍କ ଋଣ ଶୁଝିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିଦ୍ ପାହାଡ଼ରୁ ଖସିବା ପରେ ତାଙ୍କର ସ୍ମରଣ ଶକ୍ତି ହରାଇ ଦେଇଛନ୍ତି। ତାଙ୍କର ପୂର୍ବ କଥା କୌଣସି ମନେ ପଡ଼ୁନାହିଁ। ସେଥିପାଇଁ ସିଦ୍କୁ ଯିଏ ପାହାଡ଼ ତଳରୁ ଉଦ୍ଧାର କରିଛନ୍ତି, ତାଙ୍କର ଚିକିତ୍ସା କରିଛନ୍ତି ଓ ଭଲ କରିଛନ୍ତି ତାଙ୍କୁ, ତାଙ୍କ ପାଇଁ ସେ ସିଦ୍ କାମ କରୁଛନ୍ତି ଓ ଏବେ ସିଦ୍ ତାଙ୍କୁ ପଇସା ଦେଇ ତାଙ୍କ ଋଣ ଶୁଝିବା ପାଇଁ ଚାହୁଁଛନ୍ତି। ଓ ଠିକ୍ ଏତିକି ସମୟରେ ରିୟା ନିଜ ସ୍ୱାମୀ ସିଦ୍ର ପ୍ରତିଶୋଧ ନେବା ପାଇଁ ଦିଆଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଏପିସୋଡ଼ରେ ସିଏ ଦିଆଙ୍କୁ ରିୟାଙ୍କ ଠାରୁ ବଞ୍ଚିବା ପାଇଁ ଯିବେ ଓ ଦିଆଙ୍କ ଜୀବନ ରକ୍ଷା କରିବେ ଓ ସେଠାରୁ ଚାଲି ଆସିବେ, ଯାହାଦ୍ୱାରା ଦିଆ ସକାଳ ସମୟରେ ସିଦ୍କୁ ଖୋଜିବା ପାଇଁ ବାହାରି ଯିବେ ଓ ନିଜ ବାପାଙ୍କ ଠାରୁ କାର୍ ମାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦିଆ ସିଦ୍କୁ ଖୋଜି ନିଜ ଭଉଣୀ ରିୟାର ସୁହାଗ ରକ୍ଷା କରିପାରିବେ ଓ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବା ପାଇଁ।